Everyone, welcome to my channel Munmun Cooking and Lifestyle. ଆଜି ହଉଛେ ଶ୍ରାବଣ ମାସର 5 ନମ୍ବର ସୋମବାର, ରାକ୍ଷୀ ପୂର୍ଣ୍ଣିମା। ଆମେ ଏଇଟା ଯାଇଥିଲୁ ଆମର ପାଖର ଯେନ୍ ମନ୍ଦିର ଅଛେ ହାଟପଦାପଡ଼ାରେ, ବାବା ବିଶ୍ୱନାଥ ମହାଦେବ ମନ୍ଦିର। ଦେଖୁନ୍, ସେନ ବି ଲାଇନ୍ ଲମିଛନ୍ ବହୁତଟେ, ପୁରାପୁରି ବହୁତ ବେଶୀ ଲମ୍ବା ଲାଇନ୍ ଅଛେ ପୁରା। ଅଧା ଘଣ୍ଟା ଲାଗିଗଲା ଆମକେ ବି ଲାଇନ୍ ଯିବାର୍ ଲାଗି। ଦେଖୁନ୍, ଏଟା ପାଖେ ହନୁମାନ ମନ୍ଦିର ଅଛନ୍, ଆଉ ଗୋଟେ ସାଡ଼େ ଦେବୀ ମନ୍ଦିର ଅଛନ୍। ଏବେ ଏଇଟା ନୂଆ ବନିଛେ ଆମର ପାଖେ ଏଇଟା। ଏଟା ଆମେ ଇନକେ ଯାଇଥିଲୁ। ଏଟା ଲାଇନରେ ଅଛୁ ଆମେ। ଏଟା ଆମେ ଆସ୍ଲୁ ଏବେ ବୃଷଭ ନିକେ, ଇନ ଦୀପ ଜାଲମୁ, ଧୂପଖାଡ଼ି ଜାଲମୁ। ମନ୍ଦିର ଭିତରେ ତ ଏବେ ନାଇଁ ଜାଲି ଦେବା, ବୋଇଲେ ଇନ ଏଇଟା ଜାଲମୁ। ଏଟା ଦେଖୁନ୍, ମୁଇଁ ଯେହେତୁ ରାକ୍ଷୀ କେତେ ଝାଲ ଦେଇ ଦେଇଛେ ମତେ ପୁରା ଲାଇନ୍ ଲମ୍ବିକିରି। ଏଟା ଆଜି ଏଟା ରାକ୍ଷୀ ପୂର୍ଣ୍ଣିମା ବୋଲିକିରି ସବୁ ଏଟା ରାକ୍ଷୀ ମାନେ ଧରିକିରି ଆସିଛେ ମୁଇଁ। ଏଟା ସବୁ ଦେଖୁନ୍, କେନ୍ତା ଫୁଲ ପୁରା ବହୁତ ବଢ଼ିଆ ହେଇଛେ, କ୍ଷୀର ମହାପ୍ରଭୁଙ୍କୁ ଏନେ ଦେବାର୍ ଲାଗି। ଏବେ ଏଟା ମନ୍ଦିର ଭିତରେ ଆଉ ଭିଡ଼ ନି ଥାଇନ, ବାହାରେ ଟିକେ ଥିଲା, ଆମେ ପଲେଇ ଆଇଲୁ। ଦେଖୁନ୍, ବାବା ଏଟା ପୂଜା କରୁଛନ୍, ବହୁତ ବଢ଼ିଆ କରି ପୂଜା କରସନ୍ ବାବା ଆମର୍। ଏବେ ଏଇଟା ଆମେ ପୂଜା କରିସାରିକରି ପଲେଇ ଆଇଲୁ ଏଇଟା ସେ ହନୁମାନ ମନ୍ଦିର ନିକେ। ଇନ ଆମର୍ ବୋଇ ଏଇଟା ରାକ୍ଷୀ ଦଉଛେ ହନୁମାନ ମହାପ୍ରଭୁଙ୍କୁ ଭାଇ ବୋଲିକରି। ଏଇଟା ତାପରେ ଆମେ ଦେବୀ ମନ୍ଦିରକେ ପଲେଇ ଆସିଛୁଁ। ଏଇଟା ଇନ ଦେବୀ ମନ୍ଦିର, ଏଇଟା ମୁଇଁ ଦୀପ ଜାଲୁଛେଁ। ବେଶୀ ବଡ଼ ଆକାରୁ ନାଇଁନ, ଛୋଟ ମନ୍ଦିରଟେ, ଛୋଟ ମନ୍ଦିରଟେ। ଏବେ ଏଇଟା ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ଦିନ ବେଲେ ରାକ୍ଷୀ 1 ବଜେ ପରେ ଯାକି ରାକ୍ଷୀ ବାନ୍ଧବେ ବୋଲିକିରି କହିଲେ, ବେଲେ ସେଥିଲାଗି ଆମେ ଟିକେ ଏଇଟା ବାହାରି ପଡ଼ଲୁ ଖୁଜେନପାଲି ବୁଲି ଯିବାର୍ ଲାଗି। ଦେଖୁନ୍, ଏଇଟା ଖୁଜେନପାଲି ଆମେ ଯାଉଛୁଁ। ଏଇଟା ରେଲୱେ ଷ୍ଟେସନ ରାସ୍ତା ଦେଇକରି ଯିବାର୍ ଲାଗି ପଡ଼ବା ଖୁଜେନପାଲିକେ, ଇନୁ 5 କିଲୋମିଟର ହେବା। ଦେଖୁନ୍, ଆମେ ପହଞ୍ଚି ଗଲୁ ଏବେ ଏଇଟା ଖୁଜେନପାଲି। ଏବେ ଏଇଟା ମନ୍ଦିର ଗେଟ୍, ଏଇଟା ଲେଫ୍ଟ ସାଇଡ୍ କେ ଗଲେ ପଡ଼ବା, ଛୋଟ ରାସ୍ତାଟେ ଦେଇକିରି ଯିବେ ମନ୍ଦିରକେ। ଏବେ ଏଇଟା ମନ୍ଦିରେ ପହଞ୍ଚି ଗଲୁ, ସେନ ଏଇଟା ଘିନା ଘୁନି କରୁଛୁ। ଏଇଟା ମୋର୍ ଭାଞ୍ଜି ଘିନୁଛନ୍, ମୋର୍ ଝି ବି ସବୁ ଏଇଟା ଘିନା ଘୁନି ଇନ କଲା। ଆଉ ମୋର୍ ସାଞ୍ଝି ନେଇ ଯାଏ ବଏଲା ଏଇଟା। ଆମେ ଏଇଟା ଆସ୍ଲୁ ଚାରି ଜଣ। ଦେଖୁନ୍, ମନ୍ଦିର ପୁରା କେତେ ବଢ଼ିଆ, ଧବଳେଶ୍ୱର ମହାଦେବ ମନ୍ଦିର। ମୁଁ ଏଇଟା ବହୁତ ବର୍ଷ ପରେ, ମୋର 16 ବର୍ଷ ପରେ ପୁରା ଆସିଛେଁ। ଆଗରୁ ଯେତେବେଲେ ଆଇଥିଲି ଏତେ ବହୁତ ବଢ଼ିଆ ନି ହେଇତେ, ଏବେ ବହୁତ ବଢ଼ିଆ କରିଦେଲେନ ମନ୍ଦିରକେ। ପୁରା ଧଳା ହେଇଛେ ଦେଖୁନ୍ ସବୁଆଡ଼େ ପୁରା। ପ୍ରହରୀ ମଣ୍ଡପ ହେଇଛେ। ଏଇଟା ନନ୍ଦୀ ମହାରାଜ ଗୋଟେ ବହୁତ ବଡ଼ଟା ବନେଇଛନ୍। ଆମେ ସେନ ଏଇଟା ପହଲା ପୂଜା କର୍ମୁ। ଏଇଟା ଆମେ ଫୁଲ୍ ବେଲପତର ଯାହା ଧରିକରି ଆସିଥିଲୁ ଦଉଛୁ, ଦୀପ ବି ଜାଲମୁ। ହଳଦୀ ଲଗାଲୁ, ହଳଦୀ ଲଗାଲେ ବହୁତ ଭଲ୍ ହେସି ମୋର୍ ନନ୍ଦୀ ମହାରାଜକେ। ଇନ ଆଉ ଲାଇନ୍ ନି ଥେନ, ଯେହେତୁ ଆମେ ପହଲା ସେ ମନ୍ଦିର ଗଲୁ ଆମର୍ ପାଖର ମନ୍ଦିରକେ, ତାପରେ ଇନକେ ଆସ୍ଲା ବେଲେ ପୁରା 11 ଉପରେ ହେଇଯାଇଥିଲାନ, ବେଲେ ଆଉ ବିଲକୁଲ ବି ଭିଡ଼ ନି ଥାଇନ ଇନ, ନାହେଲେ ବହୁତ ଲମ୍ବା ଲାଇନ୍ ଥିଲା। ଯେହେତୁ ଲାଷ୍ଟ ସୋମବାର ବେଲେ ତ କାଉଡ଼ି ବାଲେକର ବହୁତ ଭିଡ଼ ରହେସି ପାଣି ରୋକବାର୍ ଲାଗି। ଏବେ ଏଇଟା ଆମେ ମନ୍ଦିରକେ ପଶିଗଲୁ। ସେନ ବି ଭିତରେ ଦୀପ ଜାଲୁଥିଲେ ବେଲେ ଇନ ବି ଟିକେ ଦୀପ ଜାଲଲୁ ଆମେ। ଇ ମନ୍ଦିର ଭିତରେ ଟିକେ ଭିଡ଼ ଥିଲେ, ଲାଇନ୍ ଲମ୍ବି ଥିଲେ। ଆମେ ଦୀପ ଜାଲୁନ୍ ଜାଲୁନ୍ ଭିଡ଼ କମି ଯାଇଥିଲାନ। ସମସ୍ତେ ଟିକେ ଏଇଟା ଆମର ଛୁଆମାନେ ଘାଏ ଘାଏ ବଡ଼ ଘଣ୍ଟିଟେ ଅଛେ, ଟିକେ ଟିକେ ବଜେଇ ଦଉଛନ୍। ଦେଖୁନ୍, ଏଇଟା ଦୁଇ ଜଣ ଥିଲେ ମନ୍ଦିର ଭିତରେ। ତାପରେ ଆମେ ଏଇଟା ଗଲୁ। ଏବେ ଆମେ ଗଲୁ, ଏଇଟା ପୂଜାରୀ ଆମକେ କହୁଛନ୍ ଫୁଲ୍ ଟିକେ ଦେଇଦିଅ, ବେଲପତର ନିଜେ ଟିକେ ଦିଅ। ଏଇଟା ପାଣି ରୁକେଇ କରୁଛନ୍ ଘରେ ସମସ୍ତଙ୍କ ନାଁରେ।
ଦେଖୁନ୍, ଇନ ଆମର୍ ବାବା ବହୁତ ବଢ଼ିଆ କରି ବି ଇନ ବି ଦର୍ଶନ ହେଇଗଲା। ଆମର୍ ମହାଦେବ ବାବା ଆଉ ଦେବୀଙ୍କର ପ୍ରତିମୂର୍ତ୍ତି ବହୁତ ବଢ଼ିଆ ଦିଶୁଛେ। ଆଉ ଲିଙ୍ଗ ବି ବହୁତ ବଢ଼ିଆ, ତାର ମାନେ ଦର୍ଶନ କଲୁ ଏଇଟା। ଏଇଟା ସାମ୍ନାରେ ଆମର ଗୌରୀ ମନ୍ଦିର ଅଛେ। ନାନୀ ଏଇଟା ଆମର ଯାଇକରି ମୁଇଁ ପହଲା ଗଲି, ପୂଜା କରିକରି ପଲେଇ ଆସଲି। ନାନୀ ତାପରେ ଗଲେ, ଏଇଟା ଟିକେ ଫଟୋ ଫୁଟା ଉଠାଲୁ। ଆଉ ଏବେ ଏଇଟା ଇନ ଆଉ ଦୁଇଟା ମନ୍ଦିର ହେଇଛେ। ଆମେ ଯେତେବେଲେ ପହଲା ମୁଇଁ ଆଇଥିଲି, ଏଇ ମନ୍ଦିର ମାନେ ନେଇ ହେଇଥାଇ। ଏବେ ଏଇଟା ଆମର ମା ଶେରାବାଲି ମନ୍ଦିର ଆଉ ରାମ ସୀତା ମନ୍ଦିର ହେଇଛେ। ଏବେ ଏଇଟା ଆମେ ସେନକେ ବି ଟିକେ ଦର୍ଶନ କରିଗଲୁ। ଏଇଟା ଆମର ଦେବୀ ମନ୍ଦିର, ଆମର ସେ ମା ଶେରାବାଲି ମନ୍ଦିର କରିଛନ୍। ଦେବୀର ମୂର୍ତ୍ତି ବହୁତ ବଢ଼ିଆ ପୁରା ଦିଶୁଛେ, ସୁନ୍ଦର ପୁରା ହେଇଛେ ତାଙ୍କର। ଏଟା ଭିତରକେ ଦେଇକରି ଦୀପ ବି ଜାଳିଲି। ଯେହେତୁ ଟାଇମ୍ ଥିଲା, ଭଦ୍ରା ନକ୍ଷତ୍ର ବୋଲିକରି ରାକ୍ଷୀ ମାନେ ନାଇଁ ବାନ୍ଧୁଥାଇ ବେଶୀ କରି, ବହୁତ ଟାଇମ୍ ଥିଲା ବେଲେ ଟିକେ ବରଷ ପରେ ଯାଉଁ ବୁଲି ଆସ୍ମା ବୋଇଲୁ। ଦର୍ଶନ ବି ବହୁତ ବଢ଼ିଆ କରି ହେଇଗଲା। ଏବେ ଏଇଟା ପାଖେ ହନୁମାନ ମନ୍ଦିର କରିଛନ୍, ସେନକେ ବି ଏଇଟା ଗଲୁ। ଭିଡ଼ ଆଉ ହେତେ ନି ଥେଇନ ବେଲେ ସବୁ ମନ୍ଦିର ଭିତରକେ ଯାଇକିରି ଆରାମସେ ପୁରା ପୂଜା କରି ହଉଥିଲା। ଏଇଟା ପାଖେ ବହୁତ ବଡ଼ ବନ୍ଧଟେ ଅଛେ, କଣ୍ଟା ବୋଲସନ୍ ସେଟା ଆମର ଇଆଡ଼େ। ଦେଖୁନ୍ ଏଇଟା ଇନ। ଦେଖୁନ୍ ଏଟା। ଖରା ଦିନ ବି ନି ଶୁଖେ, ବର୍ଷା ଦିନ ତ ପୁରା ପେକ୍ ହେଇଯାଏସି, ଏତେ ଦୂର ପାଉଁଶ ତକେ ପଲେଇ ଆଏସି। ଏବେ ହେନ ଗୁଟେ ଶିବ ଲିଙ୍ଗଟେ ଥିଲା ଯେ ଆମର୍ ଛୁଆମାନେ ସେନ ପାଣି ରୁକମୁ ବୋଲିକିରି ଏଇଟା ଯାଉଥିଲେ। ଏଇଟା ମୋର୍ ଭାଞ୍ଜି ଗଲେ, ତାପରେ ଏଇଟା ଆମର୍ ବୁଇ ଯାଉଛେ। ଆମର୍ ଛୁଆମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରୁ ମହାଦେବ ବାବା। ମାଛ୍ ମାନେ ବି ଛୋଟ୍ ଛୋଟ୍ ମାଛ୍ ମାନେ ବହୁତଟେ ହେଇଥିଲେ, ପୁରା ବାହାରି ପଡୁଥାନ୍ ସେ ମାଛ୍ ମାନେ ପୁରା। ସେଟାକେ ବି ଟିକେ ଆମର୍ ଛୁଆମାନେ ଦେଖିକିରି ପୁରା ଔଷଧ। ଦେଖୁନ୍ ଏଇଟା। ଏଇଟା ଦେଖୁନ୍, କେଡ଼େ ବଡ଼ ନାଗ ହେଇଛେ। ଆଘ ଏଇ ନାଗ ତକେ ପାଣି ଥିଲା, ଏ ପଛେ ମନ୍ଦିର ବନେଇ ଦେଇଛନ୍, ଉଚା କରି ହେଥିଲାଗି ବନେଇଛନ୍। ଏବେ ଏଇଟା ପ୍ରହରୀ ମଣ୍ଡପରେ ଟିକେ ଦେଖି ଆଇଲୁ, ନାନୀଟା ବସିକିରି ଫଟୋ ଟିକେ ଉଠଉଛନ୍। ତାପରେ ଏଇଟା ମନ୍ଦିର ପଛ୍ ସାଇଡ୍କେ ଯିମୁ ଏଇଟା ଏବେ ଟିକେ ଦେଖି। ଏତେ ବର୍ଷ ପରେ ଯାଇଛୁଁ ବୋଇଲେ ଟିକେ ସବୁଆଡ଼େ ତ ବୁଲମୁ ଏକା। ଏଇଟା ପଛ୍ ସାଇଡ୍କେ ଆଇଲୁ, ଗୋଟେ ବହୁତ ବଡ଼ ପିପଲ ଗଛଟେ ଅଛି ପୁରା, କେଡ଼େ ବଡ଼ଟା ଗୁଟେ। ସେନ ହଳଦିଆ ଛତି ହେଇଛେ, ମୁଇଁ ବି ନି ଜାନିଥାଇ, ନାନୀ ଏଇଟା ବୋଇଲେ ଛତି ପିପଲ ଗଛର। ଏଇଟା ମୋର୍ ଭାଞ୍ଜିକେ ମୁଇଁ ଦେଖେଇ ଦଉଛେଁ, ଦେଖ ଗୋ ମା, ଛତି କେଡ଼େ ସୁନ୍ଦର ହେଇଛେ ହଳଦିଆ କଲର୍ର ବୋଲିକିରି। ଏଇଟା ଯାଉଛନ୍ ବନ୍ଧ ଭିତରକେ ଡରି ଡରି। ଛୁଆମାନେ କେଭେ ଟାଉନରେ ବନ୍ଧକେ କେନ୍ ନ ଯାଉଛନ୍, ଏଇଟା ଗାଁରେ ଗଲାକେ। ଏଇଟା ଆମର୍ ନାନୀ ସେ ଛୁଆମାନକେ ପହେଲା ପାନି ଭିତରକେ ନେଇଗଲେ, ସେମାନେ ମଜା କରୁଛନ୍ ଏବେ ଭିତରକେ ଯାଇକରି ଦୁଇ ଜଣ ଯାକ। ଏବେ ଏଇଟା ଆମେ ପଲେଇ ଆଇଲୁନ, 1 ବାଜି ଯାଇଥିଲାନ ମନ୍ଦିର ଆଇଲା ବେଲକେ ପୁରା। ବହୁତ ବଢ଼ିଆ କରି ଦର୍ଶନ ହେଇଗଲା, ବହୁତ ଖୁସି ଲାଗଲା ବି ଏତେ ବର୍ଷ ପରେ ଯାଇକରି ଇନକେ। ଆଉ ଖରା ବି ସେଦିନ ଟିକେ ବହୁତ ହଉଥିଲା। ଏବେ ଏଇଟା ଆମେ ଯାଉଛୁଁ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ମତେ କହେବେ କମେଣ୍ଟ କରି କରି। Thank you for watching. Bye.